ରାଜ୍ୟ ପୋଲିସ ଡିଜିପି ଅଭୟ ପୁରୀ ଗସ୍ତରେ ଆସି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଗତବର୍ଷ ପୁରୀ ସହରବାସୀ ଅକୁଣ୍ଠ ସହଯୋଗ କରିଥିଲେ। ଏବର୍ଷ ମଧ୍ୟ ସହରବାସୀଙ୍କ ସହଯୋଗ କାମନା କରିଛନ୍ତି। ଏସ୍ପି ସୁରକ୍ଷା ବ୍ୟବସ୍ଥାକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଆଉ ଦିନେ ଦୁଇ ଦିନ ମଧ୍ୟରେ ଚୂଡ଼ାନ୍ତ ସୁରକ୍ଷା ବ୍ୟବସ୍ଥା ସ୍ପଷ୍ଟ ହେବ। ଲୋକେ ଘରେ ବସି ଟିଭି ଓ ମୋବାଇଲ ମାଧ୍ୟମରେ ରଥଯାତ୍ରା ଦେଖିବାକୁ ଡିଜିପି ଅପିଲ କରିଛନ୍ତି। ଡିଜିପିଙ୍କ ସହ ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା ରାଧାକୃଷ୍ଣ ଶର୍ମା, ଗୋଇନ୍ଦା ବିଭାଗ ନିର୍ଦ୍ଦେଶକ ଲଳିତ ଦାସ, କେନ୍ଦ୍ରାଞ୍ଚଳ ଡିଆଇଜି ନରସିଂହ ଭୋଳ, ଗୋଇନ୍ଦା ବିଭାଗ ଡିଆଇଜି ଅନୁପ ସାହୁ, ଏସ୍ପି କେ ବିଶାଲ ସିଂ ପ୍ରମୁଖ ରଥଯାତ୍ରା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ଏହାପରେ ସେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ସହ 70ରୁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବ ଚଳିତ ରଥଯାତ୍ରାରେ। ସହରକୁ 12ଟି ଜୋନ୍ ଓ ବଡ଼ଦାଣ୍ଡକୁ 4ଟି ଜୋନ୍ରେ ବିଭକ୍ତ କରାଯିବ। ସହରର 3ଟି ପ୍ରବେଶ ପଥକୁ ସିଲ୍ କରାଯିବ। ଡିଜିପିଙ୍କ ଗସ୍ତ ସମୟରେ ପୁରୀ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ନମସ୍କାର। ପ୍ରଥମ ମୁଁ ଏ ଗଣମାଧ୍ୟମ ଜରିଆରେ ପୁରୀ ଜନତାକୁ ଅନୁରୋଧ କରୁଛି ଯେ ଗାଇଡ଼ଲାଇନ୍ ଜାରି ହେଇଛି, ଲାଷ୍ଟ ଟାଇମ୍ ଯେମିତିଆ ଖୁବ୍ ଭଲ କୋଅପରେସନ୍ ସେମାନେ କରିଥିଲେ, ସେ ଗାଇଡ଼ଲାଇନ୍କୁ ସ୍ୱୀକାର କରିଥିଲେ, ସେମିତିଆ ଏ ବର୍ଷ ବି ଖୁବ୍ ଭଲ କୋଅପରେସନ୍ କରିବେ। ନିଜ ଘରରେ ଥିବେ, ଟିଭିରେ ଠାକୁରକୁ ଦେଖିବେ କିମ୍ବା କମ୍ପ୍ୟୁଟରରେ ଦେଖିପାରିବେ କିମ୍ବା ସ୍ମାର୍ଟଫୋନ୍ରେ ଦେଖିପାରିବେ। ତାଙ୍କ ସୌଭାଗ୍ୟ କି ସେ ପୁରୀରେ ଅଛନ୍ତି, ଯେତେବେଳେ ବି ରିଲାକ୍ସେସନ୍ ହେବ ସେ ପୁଣି ଠାକୁରର ଦର୍ଶନ କରିପାରିବେ। ଓ ଯେମିତିଆ ଲାଷ୍ଟ ଇୟର କରିଥିଲେ, ଏ ବର୍ଷ ବି ସରକାରର ଯେ ଗାଇଡ଼ଲାଇନ୍ସ ଅଛି ରଥଯାତ୍ରା ପାଇଁ, ତାକୁ ଭଲ କରିକି ପାଳନ କରିବେ। ଏଇଟା ମୋର ତାଙ୍କ ଅପିଲ ଅଛି, ଅନୁରୋଧ ଅଛି।
ପୁରୀ ସହର ସାର୍, ପୁରୀ ସହର ଲୋକଙ୍କର ଅକୁଣ୍ଠ ସହଯୋଗ ସାର୍, ଏବଂ ନିଶ୍ଚିତ ଭାବେ ଗତ ବର୍ଷ ବି ସଫଳ ହେଇଥିଲା, ଚଳିତ ବର୍ଷ ମଧ୍ୟ କିଭଳି ରହିବ ପୁରୀ ଲୋକଙ୍କ ପ୍ରତି ସାର୍ ଅପିଲ ରହିବ?
ଆଜି ସେ ଯେ ସୁରକ୍ଷା ବ୍ୟବସ୍ଥା ହେଇଛି ତାର ଗୋଟେ ସମୀକ୍ଷା ମୁଁ କରିଛି। ମୋ ସାଙ୍ଗେ ADG law and order ଥିଲେ, ଡାଇରେକ୍ଟର ଇଣ୍ଟେଲିଜେନ୍ସ ଥିଲେ, IG central range ଥିଲେ, SP Puri ଥିଲେ। SP Puri ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି, ଭଲ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି, ତା ଉପରେ ସମୀକ୍ଷା କରାଗଲା। ଦିନେ ଦୁଇ ଦିନ ଭିତରେ ତାକୁ ଆହୁରି ଫାଇନ୍ ଟ୍ୟୁନ୍ କରିକି ଆଉ ହେଡ଼କ୍ୱାର୍ଟର ସେ କେତେ ଅର୍ଡ଼ର ଇସ୍ୟୁ ହେବ ଫୋର୍ସ ଆଣ୍ଡ ଅଫିସର୍ସ ପାଇଁ, ତାପରେ ସେ ବ୍ୟବସ୍ଥାଟା ଫାଇନାଲ୍ କରାଯିବ। ଏବେ ପର୍ଯ୍ୟନ୍ତ SP Puri, IG CR ଖୁବ୍ ପରିଶ୍ରମ କରିକି କେମିତିଆ ରଥଯାତ୍ରା ସଫଳ ହେଉ ସେ କାମରେ ସେମାନେ ଲାଗିଛନ୍ତି।
ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଇଛି, କାରଣ ସୁରକ୍ଷା ବ୍ୟବସ୍ଥାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସାର୍ ବର୍ତ୍ତମାନ ଫେଷ୍ଟିଭାଲର।
ମୁଁ କହିଲି କି SP Puri, DIG CR ମିଶିକି ତାର ଗୋଟେ ଖୁବ୍ ଭଲ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି ଆଣ୍ଡ ତାକୁ ଆହୁରି ଫାଇନ୍ ଟ୍ୟୁନ୍ କରିକି 2-3 ଦିନ ଭିତରେ ତାକୁ ଫାଇନାଲ୍ କରିକି ପବ୍ଲିଶ କରିଦିଆଯିବ।
ସଦାବେଳେ ଜନସାଧାରଣଙ୍କ ସେବାରେ ସଦାବେଳେ ସରକାର କୁହନ୍ତି, ଆପଣ ବି ମଧ୍ୟ ପୂର୍ବରୁ ବି ମଧ୍ୟ ବହୁତ ଥର କହିଛନ୍ତି, କିନ୍ତୁ ଗତ ବର୍ଷ ରଥଯାତ୍ରାରେ ଯେଉଁଭଳି 144 ଜାରି ହେଲା ଏବଂ ଯେଉଁଭଳି ଭାବରେ ଆପଣଙ୍କର କର୍ଫ୍ୟୁ ଜାରି ହେଲା, ଲୋକମାନଙ୍କ ଭିତରେ ଗୋଟେ କୋପା ଭୟ ସୃଷ୍ଟି ହେଇଥିଲା। ତ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସରେ ଆକ୍ରମଣ ବି ମଧ୍ୟ ଲୋକମାନଙ୍କୁ କରିବା ପାଇଁ ବାଧ୍ୟ ହୋଇଥିଲା। ତ ଏ ବର୍ଷ ସାର୍ କିଛି ଲୋକମାନଙ୍କ ପାଇଁକା ସହଯୋଗ କରିବା ଏବଂ ଲୋକମାନଙ୍କ ସହିତ କିଭଳି ଭାବରେ ଭଲ ଉତ୍ତମ ସମ୍ପର୍କ ରହିବ ପୋଲିସର, ସେଇ ଦିଗରେ ସାର୍ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଗତ ବର୍ଷ ଲୋକ ଖୁବ୍ ଭଲ ସାହାଯ୍ୟ କରିଥିଲେ, ମୋର କିଛି କମ୍ପ୍ଲେନ୍ ନାହିଁ। ଗତ ବର୍ଷ ପୁରୀ ଲୋକ ଖୁବ୍ ଭଲ ସାହାଯ୍ୟ କରିଥିଲେ, ଜମା ଘରସେ ବାହାରି ନଥିଲେ, ଜଣେ ଦୁଇ ଜଣେ ବାହାରି ପାରିଥାନ୍ତେ, ବଟ୍ ଜମା ଘରସେ ବାହାରି ନଥିଲେ। ପୁରୀ ଲୋକ ସାହାଯ୍ୟ କଲେ କରିକି ରଥଯାତ୍ରା ସଫଳ ହେଲା। ମୋର ପୁରା ବିଶ୍ୱାସ ଅଛି କି ଏ ବର୍ଷ ବି ପୁରୀ ଲୋକ ଖୁବ୍ ଭଲ ସାହାଯ୍ୟ କରିବେ ଆଣ୍ଡ ରଥଯାତ୍ରା ଖୁବ୍ ସଫଳ ହେବ।
ସାର୍, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି ଏବଂ ତା ସହିତ ଭିଆଇପିଙ୍କ ଗସ୍ତ ରହିବ କି ସେଦିନ ମହାପ୍ରଭୁଙ୍କ ଗୁଣ୍ଡିଚା ଦିନ?
ମୁଁ କେମିତି କହିବି? ହଉ,
Thank you sir, thank you.
Bureau input ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।